या देवी सर्वे भूतेषु ବିନ୍ଧ୍ୟବାସିନୀ ରୂପେଣ ସଂସ୍କୃତା। ନମସ୍ତସ୍ୟୈ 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 ନମୋ ନମଃ। ବୋଲୋ ମା ବିନ୍ଧ୍ୟବାସିନୀ ଦେବୀ କି ଜୟ। ମା ବିନ୍ଧ୍ୟବାସିନୀ ସଂସାର ପାଳିନୀ ମା, ଜୟ ମା ବିନ୍ଧ୍ୟବାସିନୀ ସଂସାର ପାଳିନୀ ମା, ବିନ୍ଦଗିରିରେ ଘର ମା ଗୋ, ବିନ୍ଦଗିରିରେ ଘର।
ବିନ୍ଦଗିରିରେ ଘର ମାଗୋ, ବିନ୍ଦଗିରିରେ ଘର।
ତୋର ଖୁସି ବଲି ମା ଆମରି ଠାନେ ଗୋ, ତୋର ଖୁସି ବଲି ମା ଆମରି ଠାନେ ଗୋ, ସୁଖେ ରହୁ ସଂସାର ମା ଗୋ, ବିନ୍ଦଗିରିରେ ଘର।
ମାଗୋ, ବିନ୍ଦଗିରିରେ ଘର ମାଗୋ, ବିନ୍ଦଗିରିରେ ଘର।
ଗଙ୍ଗା ନଦୀ ଖଣି ବିନ୍ଧ୍ୟ ପର୍ବତେ, ଗଙ୍ଗା ନଦୀର ଖଣି ବିନ୍ଧ୍ୟ ପର୍ବତେ, ବସି ପାଉଛୁ ଗୋ ପୂଜା ମା ଗୋ, ଉଡୁଅଛେ ତୋର ଧ୍ୱଜା ମା ଗୋ, ଉଡୁ।
ବିନ୍ଦଗିରିରେ ଘର ମାଗୋ, ବିନ୍ଦଗିରିରେ ଘର।
ବିନ୍ଧ୍ୟବାସିନୀ ଗୋ ତୋର ଆରାଧନା ପାଇଁ ଶ୍ରୀ ଅଙ୍ଗ ମାନବ କୁଳ।
ନେମା ଏବଂ ବରିହା ସମାଜକୁ ଯେନ୍ତା ପିଢ଼ି ପିଢ଼ି ଚାଲି ଆସୁଛେ, ସେନ୍ତା ଚାଲି ଆସବା, ତାର ଲାଗି ଯୋଜନା କରିଥିଲୁ ଏବଂ ହଜାର ହଜାର ଲୋକକୁ ଧରିକିରି ଗଲି ପହଞ୍ଚିଥିଲେ। ଆମର ବରିହା ଆଜ୍ଞା, ହୃଷିକେଶ ଆଜ୍ଞା, ଆଶାରାମ ଆଜ୍ଞା ସବୁ ଆମ ନୂଆପଡ଼ାରୁ ମଧ୍ୟ ଯାଇଥିଲେ। ନିଶ୍ଚିତ ଭାବରେ ବରିହା ସମାଜ ଆଜି ସଂଗଠିତ ଅଛେ, ସେଇଟା ପ୍ରମାଣିତ ହଉଛି। ଆଉ ଗୋଟେ କଥା କହିବି, ଗତ 25 ତାରିଖ ଦିନ ଆମେ ଜିଲ୍ଲାପାଳ ଅଫିସ ଘେରାଉ ହେଇଥିଲା। ସେ ଜିଲ୍ଲାପାଳ ଅଫିସ ଘେରାଉ ସେ ଗାଁ ଗହଳିରେ ଆପଣଙ୍କର ଭୂମିପୁତ୍ର ଯେନ୍ତା ଯେମିତି ହେଲେ 5 ଟଙ୍କିଆ ଛୁଆ ରାଜ୍ୟ ସରକାର ଦେଇଛନ୍ତି। ତାକୁ ଲଢ଼େଇ କରିବା ଲାଗି ଆମର ମୋତି ବରିହା ଆଜ୍ଞାଙ୍କର, ଆମର ମୋତି ବରିହାଙ୍କର ସହଯୋଗରେ ହଜାର ହଜାର ଆଦିବାସୀ ମେଳି ହେଇଥିଲା ଆମ ନୂଆପଡ଼ାରେ ଏବଂ ଆମେ ଦାବି ରଖିଛୁ।
କାହିଁକି ଯେନ୍ ଭାଷଣ ମୁଇଁ ଦେବି ବୋଲୁଥିଲି, ଯେନ୍ ଭାଷଣ ମୋର୍ ମନ ଭିତରେ ଉଙ୍କି ମାରୁଥିଲା, ସେ ଭାଷଣ ତ ଆମର ରାଜ୍ୟ ଆଦିବାସୀ ସଭାପତି ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇ ଦେଲେ ନା। ହେଲେ ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ ଯେନ୍ଟା ରହିଛେ, ବରିହା ସମାଜର, ବିଂଝାଲ ସମାଜର ଗୁରୁ ଦାୟିତ୍ୱ ମୁଁ ଯେହେତୁ ବହନ କରିଛେ, ମୋର କାର୍ଯ୍ୟକାଳ ଭିତରେ ମୁଁ 85 ସାଲରୁ ଏ ବରିହା ସମାଜର ସେବା କରି ଆସୁଛେ। କେନ୍ଠାନୁ ଆଇଛେ ଆପଣମାନଙ୍କୁ ଟିକେ ବାହିର କହିବି। ବିଜୟ ରଞ୍ଜନ ସିଂ ବରିହା, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଯେତେବେଳେ ଦିଲ୍ଲୀ ଜେଏନୟୁରେ ପାଠ ପଢ଼ିକିରି ଆସିଥିଲେ ଆଉ ବରିହାମାନଙ୍କ ସଂଗଠନ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଯୁବ ପ୍ରତିଭା, ଯୁବ ସମାଜସେବୀ ଗୋଟେ ସେ ଖୋଜୁଥିଲେ ଆଉ ସେ ଭିତରେ ମତେ ଚଏସ୍ କରିକିରି ତାଙ୍କ ସାଙ୍ଗେ ରଖିଲେ। ଏବେ ଆମର ସମର ଭାଇ କହୁଥିଲେ, ମୁଁ ପୋଲିସ ଚାକିରି କରୁଥିଲି, ପୋଲିସରେ ଡ୍ୟୁଟି କରୁଥିଲି, ସମ୍ବଲପୁର ସର୍କିଲ ଜେଲରେ ମୋ ଡ୍ୟୁଟି ପଡ଼ିଥିଲା। ମୋତେ ଡିଟେନ୍ ଯେତେବେଳେ ହେଇଥିଲା, ମୁଁ ଆସିକିରି ଘରେ ଥିଲି। ମୁଁ କିଛି ମାଷ୍ଟର ଚାକିରି ବି କରିଥିଲି, କର୍ଣ୍ଣାଟକରେ ଏମ୍ ସ୍କୁଲରେ ମାଷ୍ଟର ହେଇଥିଲି। ମାନେ ଏନ୍ତା ମୋର ଚାକିରି ଜୀବନ ଛାଡ଼ି ଦେଇକିରି ହୁଏତ ମୋର ଭାଗ୍ୟ ଯେନ୍ଟା ଥିଲା ବରିହା ସମାଜର ସେବା କରବା ଲାଗି, ଆଉ ସେବା ଆଜି ପର୍ଯ୍ୟନ୍ତ ମୁଁ ଜାରି ରଖିଛେ। ଆଉ ଆପଣମାନଙ୍କ ସମାଜର ଭାଇମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ ମୋତେ ସର୍ବଭାରତୀୟ ଲାଟ ସଭାପତି ଦାୟିତ୍ୱ ଦେଇଛନ୍। ଆଉ ସେ ସର୍ବଭାରତୀୟ ଲାଟ ସଭାପତିର ତାର ଯେନ୍ ଅଭିଜ୍ଞତା, ଯେନ୍ ଅନୁଭୂତି ଅଛେ ଆଉ ଯାହା ତାର ଭାଗ୍ୟରେ ଯେ ଜ୍ଞାନ ଅଛେ, ସେଟା ବାଣ୍ଟିବା ଗଲେ ବହୁତ ସମୟ ଲାଗବା।
ତଥାପି ଆଜି ଯେନ୍ ଭାଇ ଆମର ଭାନୁ ଭାଇ ଯେନ୍ଟା କହିଗଲେ, ବାସ୍ତବିକ କଥା ସେ କହୁଛନ୍। ଆମେ ଗଣ୍ଡ, ବିଞ୍ଝାଲ, ସଉରା, କନ୍ଧ ଯେତେ ବି ଆଦିବାସୀ ଅଛୁ, ଆମେ ଯେତେ ବି ଭାରତବର୍ଷରେ ଯେତେ ଆଦିବାସୀ ଅଛୁ ତଥା ଆମର ଓଡ଼ିଶାରେ ଯେତେ ପ୍ରକାର ଆଦିବାସୀ ବସବାସ କରୁଛୁ, ତାର ଭିତରେ ଆମେ ଗଣ୍ଡ, ବିଞ୍ଝାଲ, ସଉରା, କନ୍ଧ ମାନେ ସବୁବେଳେ ପରିଚିତ ହେଇକି ରହିଛୁ। କିନ୍ତୁ ଆମର ଚାଲି, ଆମର ଚଳନ, ଆମର ଆଚାର, ଆମର ବ୍ୟବହାର, ଆମେ କାଣା କରସୁଁ, କାଣା ଖାଏସୁଁ, କାଣା ପିଇସୁଁ, ଆମର ଭିତରେ ଯେନ୍ ଭାଇଚାରା ରହେସି, ଇ ଭାଇଚାରାଟା କେନ୍ତାକି ସବୁଦିନ ବଞ୍ଚିକି ରହେବା, ଏଇଟା କେନ୍ କାଳରୁ ପାଳନ କରି ଆଇଛୁ ଏ ନୂଆଖାଇଟା ଆଜି ପର୍ଯ୍ୟନ୍ତ ଆମେ ନାଇଁ ଜାଣିପାରୁ। ଆମର ପୂର୍ବପୁରୁଷ, ଆମର ରଜା ପୁନଜା ଯାହା ବି ଥିଲେ, ଏନ ଆସିଥିଲେ, ବସବାସ କରୁଥିଲେ, ସେମାନେ ଏଇ ପରମ୍ପରା ଚଲି ଆଇଛନ୍, ଏଇ ପରମ୍ପରା ସଂସ୍କୃତି ଐତିହ୍ୟକେ ବଞ୍ଚେଇ ରଖିଛନ୍। ଆଉ ତାଙ୍କର ପିଢ଼ି ଆମେ ହଉ, ତାଙ୍କର ଦାୟଦ ଆମେ ହଉ। ଆଜ ଆମେ ଆମ ସମାଜର ଭାଇମାନକେ ଇନ ଡାକିକିରି ବନ୍ଧାପଡ଼ାରେ ଆମର ଯେଉଁ ସମର ଭାଇ ଅଛନ୍, ସମର ଭାଇ ସାଙ୍ଗେ ଯେନ୍ କର୍ମକର୍ତ୍ତା ଅଛନ୍, ସମସ୍ତଙ୍କର ଆହ୍ୱାନ କ୍ରମେ, ସମସ୍ତଙ୍କର ନିମନ୍ତ୍ରଣରେ, ନିମନ୍ତ୍ରିତରେ ଆମେ ଯେନ୍ମାନେ ଆସିଲୁ, ଏଇନା ଦେଖିଲୁ। ଏବେ ଆମର କହୁଥିଲେ ଆମର ସଭାପତି ଆଜ୍ଞା, ଆଉ ଆଦିବାସୀ ସଭାପତି ଆଜ୍ଞା, ମୁଁ ସବୁବେଳେ ଆମର ସମାଜକେ ବି ଗୋଟେ କଥା କହେସି, ଆଉ ସେ ସଭା ଆଜି ବି ମୁଇଁ କହୁଛେଁ, ଭାଗ୍ୟ ଥିଲେ ଆପଣଙ୍କର ରଜା ଦର୍ଶନ ମିଲସି, ଭାଗ୍ୟ ଥିଲେ ଆପଣଙ୍କର ଦେହ ଦର୍ଶନ ମିଲସି, ଭାଗ୍ୟ ଥିଲେ ଆପଣ ଗଙ୍ଗା ଦର୍ଶନ ମିଲସି। ଯଦି ଆପଣଙ୍କର ଭାଗ୍ୟ ନାଇଁ।
ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜର ଲାଟ ସଭାପତି ଶ୍ରୀଯୁକ୍ତ ହୃଷିକେଶ ଆଜ୍ଞା, ଆମର ଆଦିବାସୀ ସଂଘ ଓଡ଼ିଶାର ସଭାପତି ଶବର ଆଜ୍ଞା, ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘର ସଭାପତି ମାଝୀ ଆଜ୍ଞା, ଆମ।